ସାଥୀ, ବାବୁ ଶୋଇ ପଡିଲା। ଆଜି ଗ୍ରହଣରେ କଣ କରୁଛ ଏ?
ଗ୍ରହଣରେ ତ ଭାତ ଡାଲି କିଛି ହବନି। ସେଇଥିଲାଗି ପରଟା ଆଉ ଚଣା ତରକାରୀ ହଉଛି।
ବାବା।
ଆଉ ଉପମା ଗୋଟେ ହବ ବୋଲିକି ବସେଇଛି କଢେଇଟା।
ଉପମା ବସେଇଛ? ଖାଲି କଡେଇ ବସେଇଛ କି?
ବସେଇନି, କଢେଇ ବସେଇଛି, ଉପମା କରିବି।
ଆରେ, ଗୋଟେ କଥା କହିଲା, ଟିକେ ଭାବି ଚିନ୍ତିକି କୁହ ହେ, ଏମିତି କଣ କହୁଛ?
ତମେ ଫାଷ୍ଟ ଭାବି ଚିନ୍ତିକି ଶୁଣ ମୋ କଥାଟାକୁ। ଉପମା କରିବି ବୋଲି କଢେଇଟା ବସେଇଛି ବୋଲି କହିଲି ମୁଁ।
ହଁ କି?
ତମେ ଶୁଣିନ ଠିକ ସେ, ସେଇଟା ମୋର ଭୁଲ।
ହେଲେ ଆଜି ଖାଲି ଉପମା ଆଉ କଣ ହବ?
ଉପମା, ପରଟା, ଚଣା ତରକାରୀ।
ଚଣା ତରକାରୀ।
ମୋର ଉପମା ହେଇକି ପରଟା ଖାଲି, ମୁଁ ତ ଚଣା ତରକାରୀ ଖାଇପାରିବିନି।
ହଁ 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 ହଁ
ଆଉ କଣ ପାଇଁ ଖାଇପାରିବିନି ସେଟା ବହୁତ ଜଣ ଜାଣିଥିବେ।
ହଁ, ଚଣା ତରକାରୀ ତମେ କାହିଁ ଦେଲେ ଖାଇବ? ଚିନି ଦେଲେ? ହଁ।
ପରଟା ଯେମିତି ମିଠା ମିଠା ହେଇଛି, ଆରାମସେ ଖାଲି ଖାଇବ।
ଖାଇଦେବ।
ଆଉ ଉପମା ତ ସେମିତିରେ ବି କିଛି ଦରକାର ନାହିଁ।
ଆଉ ଆମ ଘରକୁ ଖରା ଦିନିଆ ତରଭୁଜ ଗୋଟେ ବୁଡ଼ା ଆସିଛି, ଆଉ ଆଜି ୟାକୁ ମଣ୍ଡ
ଦିନ ହେଲା ଆସୁଥିଲା, ମୁଁ ଖାଉନଥିଲି, କିନ୍ତୁ ଆଜି ଖାଇବି।
କଣ ପାଇଁ?
ଆଜି କିଏ ମତେ ଅଟକେଇବ?
କଣ ପାଇଁ ନାଇଁ ଖାଇବାର ନାହିଁ?
ତରଭୁଜ ଖାଇବା ପାଇଁ।
କଣ ପାଇଁ ଖାଇବାର ନାହିଁ ତମେ?
ହଁ, ବେଶୀ ଜାଣିଛ। ମୋ ପେଟଟା ଗରମ ହେଇକି ବାଇଆ ହେଇଗଲିଣି ମୁଁ। ନାଇଁ କୁହେ ବେଲ୍ଟ ପିନ୍ଧିବାକୁ ପବନ ଯାଉନି, ପବନ ଆଉନି, ଆହୁରି ପେଟ ଗରମ ହେଇଯାଉଛି। କଣ କରିବା, ମା ପରା ସବୁ ଯାକ ସହିବାକୁ ପଡୁଛି।
ଓ ହଉ ହଉ। ଏ ମା, କଣ କରୁଛୁ?
ହାଡ଼ ଚୁଟି କଣ କରୁଛୁ ପରା?
ଉକୁଣି ଲାମ୍ପିଲା ଭଳିଆ ଲାଗୁଥିଲା, ଉକୁଣି ହେଇଛି ନାଇଁ? ଜାଗର ଉକୁଣି ଫୁକୁଣି ହେଲେ ଜାଗର ମୁଣ୍ଡକୁ।
ଚୁଟ ପୁରା କାଢୁଛି।
ହଁ, ଏ ମା, ତୁ କଣ କରୁଥିଲ?
ମୁଁ ମମିଙ୍କର ବଢିଆ ଟିକେ ଅଟା ନେଇକି କରୁଛି ଆଉ।
ଆଉ କିଛି କାମ ଧନ୍ଦା ତୋର କିଛି ନାହିଁ। କଣ ସତେ କହିଲ?
ନାଇଁ, ମିଷ୍ଟି କହୁଛି ଉକୁଣି ଥିଲେ ଜାଗ୍ରତ, କଲିଜା ଖାଇଦବ।
କଲିଜା ଖାଇଦବ? ହଁ, ଗୋଟେ ପିଲାର କାନ ଭିତରେ ବାଟରେ ପଇ ଯାଇଥିଲା ସେଟା ସବୁ।
ଏଇଟା ସତ କଥା।
ତୁଇ କିଛି କରୁଛୁ ରେ?
ଭିଡ଼ିଓ ଡାଉନଲୋଡ କରିଛି।
ଓ ହଉ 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 ସାଥୀ, ଜଲ୍ଦି କର, ଭୋକ ଲାଗିଲାଣି।
ଜଲ୍ଦି ବୋଲେ ମୁଁ ତ ମେସିନ୍ ନାଇଁ ନ, ମୋର ହାତରେ ଯେତିକି ଟାଇମ ଦରକାର ପଡିବ ସେତିକି ଟାଇମ ଭିତରେ କରିବି।
ଆମେ ମୁଁ ଯୋଉ ରୋଷେଇ କଲା ବେଳକୁ ଧାଇଁ କହୁଥିଲା, କର ଜଲ୍ଦି, ଭୋକ ଲାଗୁଛି ବୋଲି କହୁଥିଲା, ଏଥିପାଇଁ।
ଆମେ ପୁଅ ପିଲାଟା ମୋଠୁ ଫାଷ୍ଟ।
ହଁ, ମୁଁ ହେଲେ ମେସିନ୍ ଥିଲି ସେତେବେଳକୁ।
ଆମେ ମେସିନ୍ ନୁହଁ, କିନ୍ତୁ କହିଦଉ।
ଉଠିଲା ଏ ସାର୍, ବାବୁ ଉଠିଲାଣି, ଯାଉଛି।